କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ଚାରି ଅନାଥ ପିଲାଙ୍କ ପ୍ରତି ବଢ଼ିଲା ସହାୟତାର ହାତ। ବେଗୁନିଆ ବ୍ଲକ ପୋଡ଼ାଡିହ ପଞ୍ଚାୟତ ନୀଳକଣ୍ଠପୁର ଆଦିବାସୀ ସାହିରେ ରହୁଥିବା ଚାରି ଅସହାୟ ଅନାଥ ଶିଶୁଙ୍କ ଖବର ପ୍ରସାରଣ କରିଥିଲା କଳିଙ୍ଗ ଟିଭି। ଏହାପରେ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ ସ୍ଥାନୀୟ ପ୍ରଶାସନ ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଏଥିସହ କିଛି ଅର୍ଥ ଆଉ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତିନି ପିଲାଙ୍କୁ ଚାଇଲ୍ଡ ଲାଇନ୍ରେ ପାଠପଢ଼ା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ଅନ୍ୟପଟେ 7 ବର୍ଷର ପୁଅକୁ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ଏଇ ନ୍ୟୁଜ୍ ବାଜିଲା ପରେ ମୁଁ ଦେଖୁଛି ସେ ପିଲାମାନଙ୍କର ବହୁତ ଉନ୍ନତି ହେଇଛି। ବହୁତ ସଂସ୍ଥା, CWSN ହଉ, ହ୍ୟୁମାନ୍ ରିସର୍ଚ୍ଚ ହଉ, ଆଉ ବହୁତ ଅର୍ଗାନାଇଜେସନ୍ ଆସି ତାଙ୍କ ଘରେ ତାଙ୍କୁ ସାହାଯ୍ୟ କରିଛନ୍ତି ଏବଂ ତାଙ୍କର କିଛି ରାସନ ସାମଗ୍ରୀ ହଉ କି ପଢ଼ା ଉପକରଣ ହଉ, ବହୁ ଜିନିଷ ତାଙ୍କୁ ସାହାଯ୍ୟ ଦେଇଛନ୍ତି। ସେମାନେ ଏହାଦ୍ୱାରା ବହୁତ ଉପକୃତ ହେଇଛନ୍ତି।
କେ ନ୍ୟୁଜ୍ ଆଉ କଳିଙ୍ଗ ଟିଭି କି ଯାହାକି ଟିଭିରେ ବାଜିଲା ପରେ ହିଁ, ପ୍ରସାରିତ ହେଲା ପରେ ହିଁ ଏ ପିଲାଙ୍କ ପାଖକୁ ସାହାଯ୍ୟର ହାତ ବଢ଼ି ଆସିଛି। ତେଣୁ ମୁଁ ବହୁତ ବହୁତ ଗାଁ ନୀଳକଣ୍ଠପୁର ଦିନିଆରୀ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି କଳିଙ୍ଗ ଟିଭି କି। ତେଣୁ ଏଇଭଳି ସହଯୋଗର ହାତ ବଢ଼ାଇବା ପାଇଁ ଯେଉଁ ଅନୁଷ୍ଠାନ ହଉ, ସରକାର ହଉ, ଆଜି ଚେତିଛନ୍ତି ଆଉ ପିଲାମାନଙ୍କ ପାଖରେ କିଛି ନା କିଛି ସାମଗ୍ରୀ ଠାରୁ ଖାଦ୍ୟ ପଦାର୍ଥ ହଉ, ପାଠପଢ଼ା ପୁସ୍ତକ ପୁସ୍ତିକା ହଉ, ଡ୍ରେସ୍ ପୋଷାକ ମଧ୍ୟ ହଉ, ଆସିକି ପହଞ୍ଚି ପାରିଛି।
ମୁଁ ତ ପ୍ରଥମେ କଳିଙ୍ଗ ନ୍ୟୁଜ୍ ଏବଂ କେ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି, ଯାହାକି ଏଇ ନ୍ୟୁଜ୍ ବାଜିବା ଦ୍ୱାରା ଟିଭିରେ ସମସ୍ତ ସହଯୋଗୀ ଏବଂ ସମସ୍ତ ସରକାର ସହଯୋଗୀ ଏଇ ଆମ ଗ୍ରାମକୁ ଆସି ଏଇ ଚାରୋଟି ଅନାଥ ପିଲାଙ୍କୁ ଦେଇ ସମସ୍ତ ସହଯୋଗ ଦେଇ ଯାଉଛନ୍ତି।
ସର୍ବପ୍ରଥମେ ମୁଁ କେ ନ୍ୟୁଜ୍ ଚ୍ୟାନେଲ ଆଉ କଳିଙ୍ଗ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି, ତାଙ୍କର ଏଇ ପ୍ରଚେଷ୍ଟା ପାଇଁ। ଏଇ ଯେଉଁ ପିଲାମାନଙ୍କର ଅସୁବିଧାକୁ ସେ ସର୍ବସମ୍ମୁଖକୁ ଆଣିବାକୁ ଚେଷ୍ଟା କରୁଛନ୍ତି ଆଉ ତା ଦ୍ୱାରା ଅନ୍ୟମାନଙ୍କର ସାହାଯ୍ୟର ହାତ ସେମାନଙ୍କ ପାଖରେ ପହଞ୍ଚି ପାରୁଛି। ପିଲାମାନଙ୍କର ଥଇଥାନ ପାଇଁ, ସେମାନଙ୍କର ପଢ଼ା ପାଇଁ ଯାହା ବି ତାଙ୍କ ପାଖରେ ସେ ସାହାଯ୍ୟ ପଡ଼ୁଛି, ସେଥିପାଇଁ ସେ କଳିଙ୍ଗ ଚ୍ୟାନେଲ ହଉ କି ଆପଣଙ୍କର କେ ଚ୍ୟାନେଲ ହଉ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।